ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ି ଅନ୍ତର୍ଗତ ବରଗାଡିଆ ସାହି ସ୍ଥିତ ରଘୁନାଥ ଓ ମା ମଙ୍ଗଳା ମନ୍ଦିର ପରିସରରେ ଏକ ନୂତନ କ୍ଲବ ଘର ଉଦ୍ଘାଟନ ହୋଇଛି। ଗତକାଲି ମକର ସଂକ୍ରାନ୍ତି ଅବସରରେ ଜନତା ୟୁଥ୍ କ୍ଲବ ଘର ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ କୁହୁଡ଼ି ଗ୍ରାମର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ପବିତ୍ର ହରିଚନ୍ଦନ ଓ ରତନପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସୁବୁଦ୍ଧି ଯୋଗଦେବା ସହିତ ନୂତନ କ୍ଲବ ଘରକୁ ଉଦ୍ଘାଟନ କରିଥିଲେ। ଏହା ବ୍ୟତୀତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏହି ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ।
ପରିଚୟଟା ଦେବେ।
ମୁଁ ପବିତ୍ର କୁମାର ଅର୍ଜୁନ, ଏକ୍ସ ସରପଞ୍ଚ, କୁହୁଡ଼ି।
ଯୋଉ ଆଜି ଉଦ୍ଘାଟନ କଲେ କ୍ଲବର, ତା ବିଷୟରେ କଣ?
କଣ କହିଲେ?
କ୍ଲବର ଯୋଉ ଉଦ୍ଘାଟନ କଲେ, ତା ବିଷୟରେ କହିବେ।
ଏହି ସାହିର ଯୁବପିଢ଼ିମାନେ, ବର୍ତ୍ତମାନ ଯେଉଁ ଉଦୀୟମାନ ପିଲାମାନେ ଏକତ୍ରିତ ହୋଇଛନ୍ତି ଆଉ ଏହି ସାହିର ବୟସ୍କ ଗୁରୁଜନ ମଣ୍ଡଳୀମାନେ ପିଲାମାନଙ୍କୁ ସବୁ ପ୍ରକାର ଶାରୀରିକ ପରିଶ୍ରମ ଠାରୁ ଡିଫେନ୍ସ ଲାଇନରେ ପିଲାମାନେ କେମିତି ପୋଷ୍ଟିଂ ହେବେ, ତାର ଏଣ୍ଟ୍ରାନ୍ସ ମଧ୍ୟ କରାଉଛନ୍ତି। ଆଉ କେମିତି ଭାବରେ ଏ ସାହିର ଯୁବପିଢ଼ିମାନେ ସର୍ବାଙ୍ଗୀନ ଉନ୍ନତି ହେବ ଆଉ ଭବିଷ୍ୟତରେ ତାଙ୍କର ଚାକିରି ବାକିରି ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇବେ, ତା ପାଇଁ ଅହରହ ଉଦ୍ୟମ ଚାଲିଛି।
ଓକେ, ପରିଚୟଟା ଦେବେ।
ମୋ ନାଁ କୃଷ୍ଣଚନ୍ଦ୍ର ସୁବୁଦ୍ଧି, ଏକ୍ସ ସରପଞ୍ଚ, ରତନପୁର ଗ୍ରାମ ପଞ୍ଚାୟତ।
ଆପଣ ଯୋଉ ଆଜି ଆସିଲେ, ଉଦ୍ଘାଟନ କଲେ କ୍ଲବଟା, ବିଷୟରେ କହିବେ।
କହିବାକୁ ତ ମୋର ବହୁତ ଇଏ ଲାଗୁଛି, ଯେହେତୁ ଖୁବ୍ କମ୍ ଦିନ ଭିତରେ ବରାଡ଼ ସାହିର ଯେଉଁ ୟୁନିଟ୍, ଯେଉଁ ଯୁବପିଢ଼ିର ଯେଉଁ ଏକତା, ତା ପାଖରେ ଆମେ ସମସ୍ତଙ୍କର ବର୍ତ୍ତମାନ ମଥା ରହିଯାଉଛି। ବିଶେଷ କିଛି କହିବାର ନାହିଁ, କିନ୍ତୁ ଏତିକି କହିବୁ, ଯେହେତୁ ଆମେ ବରାଡ଼ ସାହି ଯେଉଁ ପ୍ରକାର ସଂଗଠନ, ସେ ସଂଗଠନ କେମିତି ମଜବୁତ ରଖିବୁ, ଆଗାମୀ ଦିନେ କେମିତି ବରାଡ଼ ସାହିର ଯେଉଁ ପ୍ରକାର ସବୁ ପ୍ରକାର ଉନ୍ନତି ହେବ, ତା ପାଇଁ ସଦା ସଦା ହାତ ବଢ଼େଇବୁ। ଏତିକି, ଆଉ ଅନ୍ୟ ବିଶେଷ କିଛି କହିବାର ନାହିଁ।
ପରିଚୟଟା ଦେବେ, ପରିଚୟଟା।
ଗୁରୁବନ୍ଧୁ ବେହେରା।
ଆଜି ଉଦ୍ଘାଟନ କଲେ, ତା ବିଷୟରେ କ'ଣ କହିବେ?
ଆଜି ବରଗାଡ଼ିଆ ସାହିର ଯେଉଁ ଏଇ ମନ୍ଦିର ଆଉ ଏଇ କ୍ଲବ ଘରର ଯେଉଁ ଉଦ୍ଘାଟନ ହେଇଛି ଅଳ୍ପ ଦିନ ଭିତରେ, ସେ ଅଳ୍ପ ଦିନ ଭିତରେ ଯେଉଁ ବରଗାଡ଼ିଆ ସାହିର ଯେଉଁ ମାନ୍ୟମାନ୍ୟ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏତେ କମ୍ ସମୟ ଭିତରେ ଯେଉଁ ଏସବୁ କାମ କରିଛନ୍ତି, ସେଇଟା ଗୋଟେ ସମ୍ଭବପର କଥା ନୁହଁ। ଯେମିତି ଗୋଟେ କାଠିକି ଭାଙ୍ଗିଦେଲେ ଭାଙ୍ଗିଯିବ, 10ଟା କାଠିକି ଏକାଥରେ ଧରିକି ଭାଙ୍ଗିଲେ ଭାଙ୍ଗିବନି, ସେଇଭଳିଆ ଏକତା ଅଛି। ଭଗବାନଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦରେ ଏ କ୍ଲବ ଘର ଆଜି ପ୍ରତିଷ୍ଠା ହେଇଛି। ସମସ୍ତଙ୍କର ସହଯୋଗ ଅଛି। ଆମେ ବି କଥା ଦେଉଛୁ ଆଜି ଯେ ବରଗାଡ଼ିଆ ସାହିର ଯେଉଁ କ୍ଲବ ଘର ଆଜି ପ୍ରତିଷ୍ଠା ହେଲା, ସେ ଯେଉଁ ସହଯୋଗ ଆମର ଅଛି, ଆମେ ମରିବା ଯାଏଁ ଆମର ସେ ସହଯୋଗ ରହିବ ଆଗାମୀ ଦିନ ପାଇଁ।
ହଁ, କୁହନ୍ତୁ।
ଗୋଟିଏ କଥା ଏଠି ଖୁସି ଲାଗୁଛି, ଦଳମତ ନିର୍ବିଶେଷରେ ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହେଇକି ଏଇ ଯେଉଁ ପରିବେଶଟିକି ଏତେ ସୁଖକର ଅବସ୍ଥା ସୃଷ୍ଟି କରିଛନ୍ତି, ଯାହାଫଳରେ ସମସ୍ତେ ଆକର୍ଷିତ ହେଇକି ଏଠିକି ଆସିପାରୁଛନ୍ତି, ସେ ହେଉଛି ଆମ ପାଇଁ ବଡ଼ କଥା। ଆଉ ସମସ୍ତଙ୍କୁ ମୁଁ ବି ଅନୁରୋଧ କରୁଛି, ଏଇ ଯେଉଁ ଆମର ୟୁଥ୍ କ୍ଲବ୍ ସୃଷ୍ଟି ହେଇଛି, ତା'ର ପ୍ରେରଣା ବାହାରକୁ ନିଶ୍ଚିତ ତା'ର ପ୍ରଭାବ ପକାଇବ ଆଉ ସବୁଦିନ ପାଇଁ ଅତୁଟ ରହିବ।
ମୁଁ ବରଗାଡ଼ିଆ ସାହିର ଚୈତନ୍ୟ ଜେନା, ଏଇ ବାସିନ୍ଦା ହିସାବରେ ମୁଁ ଏହାର ପୂର୍ବ ଇତିହାସ ବର୍ତ୍ତମାନ ବର୍ଣ୍ଣନା କରୁଛି। ଏଠି ଯେତେବେଳେ ପ୍ରଥମେ ଗୋକୁଳ ବେହେରା, ସ୍ୱର୍ଗତ ଗୋକୁଳ ବେହେରା ରାମଚରିତ ମାନସ ନବାନ୍ନ ପାରାୟଣ ଆରମ୍ଭ କଲେ, ଏଇ ଯୁବକମାନଙ୍କୁ ଧରିକି ବିଭିନ୍ନ ଗ୍ରାମରୁ କିଛି ସଂଗ୍ରହ କରି ସେ ରାମଚରିତ ମାନସ ନବାନ୍ନ ପାରାୟଣ ଏ ସମ୍ପନ୍ନ କରାଯାଉଥିଲା। ତେଣୁ ସେଇ ଯୁବକମାନଙ୍କୁ ଏକତ୍ରିତ କରିବା ପାଇଁ ମୁଁ ପ୍ରଥମେ ତାଙ୍କୁ ପ୍ରସ୍ତାବ ଦେଇଥିଲି ଯେ ଗୋଟିଏ କ୍ଲବ କରାଯିବ, ତୁମେ ସେଇଠି ବସିବ ଏକାଠି ଏବଂ ଏ ସାହିର ଏବଂ ଏ ମାନସର ସମସ୍ତ ଦାୟିତ୍ୱ ତୁମେ ଗ୍ରହଣ କରିବ। ସେଇଠୁ ଆରମ୍ଭ ହେଲା। ବିଭିନ୍ନ ଜାଗାରୁ ପଥର ଆଣିକି ଆମେ ୟାକୁ ନିଅଁ କରି ପକାଇଲୁ ଏବଂ ଏଇ ମାନସରୁ ବଳକା ପଇସା ତାଙ୍କୁ 6000 ଦେଲୁ ଯେ ତୁମେ କିଛି ୟାକୁ ପଥର ବସେଇକି ଉଠା। ସେ ଅଧା ପନ୍ଥାରେ କରିକି ରହିଗଲେ, କିନ୍ତୁ ଆଉ କେହି ସହଯୋଗ ଦେଲେନି। ସେ ସେଇ ଅବସ୍ଥାରେ ରହିଗଲା। କିନ୍ତୁ ତାପରେ ପରେ ଠାକୁର ରଘୁନାଥଙ୍କ ମନ୍ଦିର, ମା ମଙ୍ଗଳା ମନ୍ଦିର, କୋଠ ଘର, ରାସ୍ତା ସବୁ କାମ ଇଏ ହେଇଗଲା, କିନ୍ତୁ ଏ କ୍ଲବ ଘରଟି ସେମିତି ଅଧା ଅବସ୍ଥାରେ ରହିଲା। ଯାହା ଅନୁଦାନ ଆସିଲା 50,000, 50,000 ଦୁଇଥର ସରକାରୀ ଅନୁଦାନ ମିଳିଛି, କିନ୍ତୁ ସେ ସରକାରୀ ଅନୁଦାନ ଠିକ୍ ଭାବରେ ସଫଳଗାମୀ ହେଇପାରିଲାନି। ତେଣୁ ବାଧ୍ୟ ହୋଇକି ଏ ରଘୁନାଥ ମନ୍ଦିର ଏବଂ ମା ମଙ୍ଗଳା ମନ୍ଦିର ପ୍ରତିଷ୍ଠା ସରିବା ପରେ ଆମର ଏଇ ଯୁବଗୋଷ୍ଠୀ ଯେଉଁମାନେ ବହୁ ସହଯୋଗ କରିଥିଲେ ଏଇ ପ୍ରତିଷ୍ଠା ଉତ୍ସବ ପାଇଁ, ସେଇମାନଙ୍କୁ ପୁଣି ଉତ୍ସାହିତ କରିବା ପାଇଁ ଆମେ ବାଧ୍ୟ ହୋଇକି ନିଜସ୍ୱ ଏବଂ ସାହିର ଏବଂ ବିଭିନ୍ନ ବଦାନ୍ୟ ବ୍ୟକ୍ତିମାନଙ୍କଠାରୁ ଆଣି ଏ ଛାତ ପକାଇ ଆଜି ଏଇ କ୍ଲବର ଉଦ୍ଘାଟନ ଅନୁଷ୍ଠିତ ହେଲା ମକର ସଂକ୍ରାନ୍ତି ଦିନ। ଆଉ ଏବଂ ଏଥିରେ ବହୁ ପୂର୍ବତନ ସରପଞ୍ଚ, ବିଶିଷ୍ଟ ଭଦ୍ର ବ୍ୟକ୍ତି ମାନେ ଆସିକି ଉପସ୍ଥିତ ଥିଲେ। ସମସ୍ତେ ଧନ୍ୟବାଦ ସହ ଅର୍ପଣ କରି ବର୍ତ୍ତମାନ ପ୍ରସ୍ଥାନ ହେଲା। ଆଉ ବର୍ତ୍ତମାନ ସମସ୍ତେ ପ୍ରସାଦ ସେବନ କରିବା ପାଇଁ ଯାଉଛନ୍ତି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ରତନପୁର ନାୟବ ସରପଞ୍ଚ ପ୍ରମୋଦ କୁମାର ସେଠୀ। ଯାହା ହେଉ, ଆଜି ବହୁତ ହି ଖୁସିର ଦିନ। ଏ ମକର ସଂକ୍ରାନ୍ତି ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଜି ଯୁବ କ୍ଲବର ସମସ୍ତ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଯାହା ହେଉ, ଏଇଟା ଗୋଟେ ଶିକ୍ଷା, ଏଇଟା ଗୋଟେ ଶିକ୍ଷା। କାରଣ ଏ ଆଖପାଖ ଅଞ୍ଚଳରେ ଏମିତି ସମସ୍ତେ ଜାଣନ୍ତୁ, ଏମିତି ଏକଜୁଟ ହେଇ, ଏକ ହୋଇ, ଏକ ଗୋଟେ କ୍ଲବ କରି, ଏକ ମନ ରହି ସବୁ ଏରିଆ ଆମର ଏଇଭଳିଆ କଲେ ହେଲେ ହୁଏତ ଆମ ଦେଶଟା ବହୁତ ଭଲ ରହିବ। ମୋର ଭଞ୍ଜନଗର ଗୋଟେ ସାଙ୍ଗଟେ ଫୋନ୍ କଲା, ତୁମ ଗାଁର ବରଗାଡ଼ିଆ ସାହି କେଉଁଟା? ମୁଁ କହିଲି, କାହିଁକି? ନା, କ'ଣ ଏତେ ବାଟକୁ ଆଗଲେ ମୁଁ ସେଇ ରଘୁନାଥ ମା ମଙ୍ଗଳାଙ୍କ ତାଙ୍କରି କୃପାରେ ବର୍ତ୍ତମାନ ବହୁତ ସେ ଭଲ ଅଛି। ସେ କହିଲେ କି ମୁଁ ଗଲେ, ଗୋଟେ ଥର ଗଲେ ମୁଁ ସେ ରଘୁନାଥ ମନ୍ଦିର ଆଉ ସେ ବରଗାଡ଼ିଆ ସେଇଟା ମୋତେ ଟିକେ ଦେଖେଇବ। ମୁଁ କହିଲି, ଠିକ୍ ଅଛି, ତୁମେ ମୋତେ ଆସ, ଆସିଲେ ମୁଁ ତାଙ୍କ ସାଥିରେ ଯୋଗାଯୋଗ କରିବି। ଆଉ ଏଇ କ୍ଲବ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, କାହାର ବାଧାଛେଦ, କାହା କଥା ସୁଦ୍ଧା ନ ଶୁଣି ଏ କ୍ଲବଟା ସୁଦୃଢ଼ ଭାବରେ ରଖିଲେ ଆପଣଙ୍କ ଏ ବରଗାଡ଼ିଆ ସେଇଟା ହୁଏତ ସାରା ଦେଶରେ, ସାରା ଦୁନିଆରେ ସମସ୍ତଙ୍କର ଚର୍ଚ୍ଚା ହୋଇ ରହିବ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ମୁଁ ଶଙ୍କର ପାତାଳ ସିଂ, ବର୍ତ୍ତମାନ ବରଗାଡ଼ିଆ ସାହି ଯେଉଁ ଅନୁଷ୍ଠାନ ସବୁ ଚାଲିଛି, ମୁଁ ତାର ସଭାପତି। ଏ ସାହି ଦୁଇଟି ପଞ୍ଚାୟତ ଅଧୀନରେ ଥିଲେ ମଧ୍ୟ ତାହା ଆଜି ସମସ୍ତଙ୍କୁ ଦେଖାଇ ଦେଇଛି ଯେ ଏକତା ହିଁ ବଳ, ଯେଉଁଟାକି ଆମ ଇଂଲିଶରେ "ୟୁନିଟି is strength". ଆଉ ଏ ସାହିର ସବୁ ଯୁବକମାନଙ୍କୁ ମୁଁ ଅନୁରୋଧ କରିବି, ଏ ଅନୁଷ୍ଠାନକୁ ଆହୁରି ଆଗକୁ ଆଗକୁ କେମିତି ବଢ଼ାଇ ନେବେ ଏବଂ ଏଇଟାକୁ ଗୋଟେ ଶିକ୍ଷା କେନ୍ଦ୍ର ପାଲଟାଇବା ପାଇଁ ଆମେ ନିଶ୍ଚିତ ଭାବରେ ପ୍ରଚେଷ୍ଟା କରିବୁ। ମୋର ସହଯୋଗୀ ନିରଞ୍ଜନ ତରାସ, ବୁଲୁ ପ୍ରଧାନ ଆହୁରି ଅନ୍ୟାନ୍ୟ ସମସ୍ତେ ଅଛନ୍ତି। ସମସ୍ତେ ନିଶ୍ଚିତ ଭାବରେ କଥା ଦେଇଛନ୍ତି, ଆମେ ପ୍ରତିଦିନ ପିଲାଙ୍କ ପାଇଁ 2 ଘଣ୍ଟା ଲେଖାଏଁ 7ଟାରୁ 9ଟା ପର୍ଯ୍ୟନ୍ତ, ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ଜଣେ ଜଣେ ଆସିକି ବସିବୁ ଏବଂ ତାଙ୍କୁ ନିଶ୍ଚିତ ଭାବରେ ଉପଦେଶାତ୍ମକ କଥା କହିବୁ। ତାଙ୍କର ଡିଫିକଲ୍ଟିଜ୍ କେଉଁଠି ଥିବ, ସମସ୍ତଙ୍କୁ ପାଠ ପଢ଼ାଇବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ମୁଁ ଯେହେତୁ ଜଣେ ମାନେ ଟ୍ୟୁସନ୍ ଶିକ୍ଷକ, ତେଣୁ ସେମାନେ ମଧ୍ୟ ମୋ ଉପରେ ନିର୍ଭର କରିଛନ୍ତି। ମୁଁ ନିଶ୍ଚିତ ଭାବରେ ପିଲାଙ୍କୁ ଏଠି 2 ଘଣ୍ଟା 7ଟାରୁ 9ଟା ନିଶ୍ଚିତ ଭାବରେ ପଢ଼ାଇବି, ଯାହା ଯାହା କିଛି ଆବଶ୍ୟକ ପଡ଼ିବ ବୁଝିବା ପାଇଁ। କହିବି, ଆମ ସାହି ଆମେ ସମସ୍ତେ ଗୋଟିଏ ମନୋବୃତ୍ତି ନେଇ ଆଜି ଏ ଅନୁଷ୍ଠାନ ଚଲେଇଛୁ ବୋଲି ଏ ଆଜି ଏତେ ଦୂର ଆଗେଇ ପାରିଛି ଏବଂ ଭବିଷ୍ୟତରେ ମଧ୍ୟ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଏହାର ଆହୁରି ଅଧିକ ଉନ୍ନତି କରିବା ପାଇଁ।
ମୁଁ ଶ୍ରୀଯୁକ୍ତ ନିରଞ୍ଜନ ତରାସ, ବରଗାଡ଼ିଆ ସାହି ମନ୍ଦିର ପରିଚାଳନା କମିଟିର ସମ୍ପାଦକ। ତ ଆଜି ଯେଉଁ ମକର ଉତ୍ସବ ହେଉଛି ଗୋଟେ ହିନ୍ଦୁମାନଙ୍କର ଗୋଟେ ମୁଖ୍ୟ ପରମ୍ପରାର ଉତ୍ସବ। ଏହି ଉତ୍ସବ ହେଉଛି ଗୋଟେ ଭାଇଚାରା ସୃଷ୍ଟି କଲା ଭଳି ଗୋଟେ ପର୍ବ। ଏ ବରଗାଡ଼ିଆ ସାହିର ସମସ୍ତ ଗ୍ରାମବାସୀମାନେ ଏକ ହୋଇ, ଏକ ମନ, ସମସ୍ତେ ଏକତ୍ରିତ ହୋଇ ଆଜି ଏହି ମକର ଉତ୍ସବକୁ ଅତି ଆନନ୍ଦର ଉଲ୍ଲାସର ସହିତ ପାଳନ କରିଥିଲେ। ତତ୍ସହିତ ଯୁବକମାନଙ୍କୁ ଥଇଥାନ କରିବା ପାଇଁ ଏକ ଜନତା ୟୁଥ୍ କ୍ଲବର ଶୁଭ ଉଦ୍ଘାଟନ ହୋଇଥିଲା। ଯେଉଁ ୟୁଥ୍ କ୍ଲବ ହେଉଛି ଯୁବକମାନଙ୍କର ପ୍ରେରଣାର କେନ୍ଦ୍ର। ଏଠି ଯୁବକମାନଙ୍କୁ ସଠିକ୍ ଭାବରେ ନିର୍ମାଣ କରାଯିବାର ବ୍ୟବସ୍ଥା କରାଯିବା ପାଇଁ ଆମେ ସାହି ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଦିନରେ ସାରା ଭାରତ ବର୍ଷରେ ଏକ ଐତିହାସିକ କାର୍ଯ୍ୟ ସୃଷ୍ଟି କଲା ଭଳି ଏହି ଜନତା ୟୁଥ୍ କ୍ଲବର ବ୍ୟବସ୍ଥା କରାଯାଇଛି। ବାସ୍ତବରେ ଏଇ ଯେଉଁ ଜନତା ୟୁଥ୍ କ୍ଲବ କେବଳ ମା ମଙ୍ଗଳା ମନ୍ଦିର ଏବଂ ରଘୁନାଥ ମନ୍ଦିରକୁ ଆଖି ଆଗରେ ରଖି ଏ ମନ୍ଦିର ନିର୍ମାଣ କଲା ପରେ ଟୋଟାଲ ସାହିବାସୀଙ୍କ ମନରେ ଏକତା ମନୋଭାବ ସୃଷ୍ଟି ହୋଇଛି। ସମସ୍ତେ ଏକ ମନ ଏକ ପ୍ରାଣରେ ଲାଗି ପଡ଼ିଛନ୍ତି ସାହିର ବିକାଶ ପାଇଁ। ତେଣୁକରି ଏଠି କୌଣସି ସରକାରୀ ସହାୟତା ଆମ ପାଖରେ ପହଞ୍ଚି ପାରିନାହିଁ, କିନ୍ତୁ ସରକାରୀ ସହାୟତା ଏଠି ଫିକା ପଡ଼ିଛି।
କେଉଁଥିପାଇଁ ନା ଏଠି ସମସ୍ତ ଏକତା ଏକ ମନରେ ଯେହେତୁ କାମ କରୁଛନ୍ତି, ନିଜ ନିଜ ପକେଟରୁ 10 ଟଙ୍କା 5 ଟଙ୍କା ଦେଇ ଏଠି ମନ୍ଦିର ନିର୍ମାଣ କରିଛନ୍ତି, ୟୁଥ୍ କ୍ଲବ୍ ନିର୍ମାଣ କରିଛନ୍ତି, ସ୍ୱପ୍ନ ରଖିଛନ୍ତି ଏ ଯୁବକମାନଙ୍କୁ ଏଭଳି ଭାବରେ ଗଢ଼ି ତୋଳିବେ, ଯେଉଁ ଯୁବକମାନେ ଦେଶ ପାଇଁ, ଗାଁ ପାଇଁ ଏବଂ ସାହି ପାଇଁ କାର୍ଯ୍ୟ କରି ଆମ ଦେଶ ଜାତିର ନାଁ ରଖିବେ ଏବଂ ସମସ୍ତେ ନିଜ ପରିବାରକୁ ନିଶ୍ଚିତ ଭାବରେ ସୁଖ ଶାନ୍ତିରେ ରଖିବା ସହିତ ଏ ଅଞ୍ଚଳକୁ ତଥା ଏ ସାରା ଓଡ଼ିଶାକୁ ସଂସ୍କାର ଦେବା ପାଇଁ ଏ ପ୍ରକାର ଯୁବକ ଆମେ ନିର୍ମାଣ କରିବାର ଲକ୍ଷ୍ୟ ରଖିଛୁ।